ବିଷାକ୍ତ ପବନରେ ଦିଲ୍ଲୀବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ପୁଣି ଏକ ସାଂଘାତିକ ଘଟଣା ଦିଲ୍ଲୀରେ ଘଟିଛି। ଇଥିଓପିଆର ହେଲି ଗାଦିନ ଜ୍ୱାଳାମୁଖୀ ବିସ୍ଫୋରଣ ପରେ ଉଠିଥିବା ଅଗ୍ନିର ବାଦଲ ଦିଲ୍ଲୀ ଓ ରାଜସ୍ଥାନ ଆକାଶରେ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଦିଲ୍ଲୀ, ରାଜସ୍ଥାନ ଓ ଉତ୍ତର ଭାରତରେ ପଡ଼ିବାକୁ ଯାଉଛି। ଏହାର ପ୍ରଭାବରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ଗୁଣବତ୍ତା 400 ପାର କରିଛି। ବିଷାକ୍ତ ଧୂଆଁ ଚାରିଆଡ଼େ ଖେଳିଯାଇଛି। ଆନନ୍ଦ ବିହାର, ଏମ୍ସ ଓ ସଫଦରଜଙ୍ଗ ଅଞ୍ଚଳରେ ବିଷାକ୍ତ କୁହୁଡ଼ି ଘେରା ଦେଖିବାକୁ ମିଳିଛି। ଜ୍ୱାଳାମୁଖୀ କାରଣରୁ ଅକ୍ସା ଏୟାର ଇଣ୍ଡିଆ, ଇଣ୍ଡିଗୋ ଅନେକ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ ସେମାନଙ୍କ ଉଡ଼ାଣ ବନ୍ଦ କରିଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଜ୍ୱାଳାମୁଖୀର ନିଆଁ ଦୃଶ୍ୟମାନ ହେଉଥିବା ଅଞ୍ଚଳ ଦେଇ ବିମାନ ନ ଉଡ଼ାଇବାକୁ ପରାମର୍ଶ ଦିଆଯାଇଛି। ବୈଜ୍ଞାନିକଙ୍କ ମତ ଅନୁସାରେ ବାୟୁର ଗୁଣବତ୍ତା ଉପରେ ଏହାର ବିଶେଷ ପ୍ରଭାବ ନ ପଡ଼ିଲେ ବି ଆକାଶରେ ବିମାନ ଉଡ଼ାଣ ବେଳେ ଏହାର ପ୍ରଭାବ ପଡ଼ିପାରେ। ଆଇଏମ୍ଡିର ସୂଚନା ମୁତାବକ ମଙ୍ଗଳବାର ରାତି 7:30 ସୁଦ୍ଧା ଜ୍ୱାଳାମୁଖୀରୁ ଉଠିଥିବା ଅଗ୍ନିର ବାଦଲ ଭାରତ ଆକାଶ ଅତିକ୍ରମ କରିବ। ଏହା ଚୀନ ଆକାଶ ଦିଗକୁ ଯାଉଛି। ପୂର୍ବାନୁମାନ ମଣ୍ଡଳ ତରଫରୁ ଆଜି ଗୁଜରାଟ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାର ଏହି ଜ୍ୱାଳାମୁଖୀ ପ୍ରଭାବ ଦେଖିବାକୁ ମିଳିବ। ଇଥିଓପିଆର ହାତିଲି କୁଦେଇ ଜ୍ୱାଳାମୁଖୀ ପାଖାପାଖି 10,000 ବର୍ଷ ପରେ ଫାଟିଛି। ଏହି ବିସ୍ଫୋରଣ କ୍ରମରେ ଅଗ୍ନିର ବିଶାଳ ଖଣ୍ଡ 10ରୁ 15 କିଲୋମିଟର ଉଚ୍ଚକୁ ଆକାଶ ଦିଗକୁ ଉଠି ଯାଇଥିଲା। ବୈଜ୍ଞାନିକଙ୍କ ମତରେ ଦୁର୍ଲଭ ପ୍ରାକୃତିକ ଘଟଣା ଏହାର ପ୍ରଭାବ ପାଖାପାଖି ଅଞ୍ଚଳରେ ବାୟୁ ଓ ପାଗର ଗୁଣବତ୍ତା ଉପରେ ପ୍ରଭାବ ପକାଇବ। Bureau report, BTN Odia.